ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର କଷ୍ଟମ୍ URL କେମିତି ସେଟ୍ କରିପାରିବା। ତ ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି କଷ୍ଟମ୍ URL କ'ଣ। ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର URLକୁ କପି କରିକି ଅନ୍ୟ କାହା ପାଖକୁ ପଠାଉଛନ୍ତି, ତ ସେଇଠି ଦେଖିବେ ଆପଣଙ୍କ ଚ୍ୟାନେଲ୍ର ଲିଙ୍କଟା youtube.com/ ସେଇଠି ଆଉ ବହୁତ ଲମ୍ବା କିଛି ଗୋଟେ ଲେଖିକି ଆସୁଛି। ତ ସେଇଠି ଆପଣମାନେ ଚେଞ୍ଜ କରିପାରିବେ youtube.com/ ତାପରେ ଆପଣଙ୍କ ଚ୍ୟାନେଲ୍ର ନେମ୍କୁ ସେଇଠି ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଏଇ ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଏଥିପାଇଁ ଆପଣମାନେ ଆପଣମାନଙ୍କ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ଏଇଠି ଆମେ ସର୍ଚ୍ଚ କରିପାରିବା youtube.com କିମ୍ବା ଏଇଠି ଆମକୁ ୟୁଟ୍ୟୁବ୍ର ଲୋଗୋ ଦେଖାଯାଉଛି, ଏଇଠି ଆମେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ୟୁଟ୍ୟୁବ୍ ଓପେନ୍ ହେଇସାରିଛି। ଆମେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବା ଏବଂ ଏଇଠି ଆମେ କରିବା ଡେସ୍କଟପ୍ ସାଇଟ୍। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ୟୁଟ୍ୟୁବ୍ ଡେସ୍କଟପ୍ ସାଇଟ୍ରେ ଖୋଲିଯାଇଛି। ଆମେ ଆମ ପ୍ରୋଫାଇଲ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ମାଇ ଚ୍ୟାନେଲ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଆମ ଚ୍ୟାନେଲ୍ର URL show କରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ବଡ଼ ଲମ୍ବା URL। Okay, ତ ଦେଖନ୍ତୁ, ଏଇଠି ଆମେ ଚେଞ୍ଜ କରିପାରିବା youtube.com/ ତାପରେ ଆପଣଙ୍କ ଯାହା ଚ୍ୟାନେଲ୍ର ନେମ୍ ହେଇଥିବ ତାହା ଏଇଠି ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠି ଆମ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ କ୍ଲିକ୍ କରିବା କ୍ରିଏଟର୍ ଷ୍ଟୁଡ଼ିଓରେ। ବର୍ତ୍ତମାନ ଏଇଠି ଆମକୁ ଅପସନ୍ ମିଳିଯାଉଛି ଚ୍ୟାନେଲ୍ର, ଆମେ ଚ୍ୟାନେଲ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ତଳକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି କଷ୍ଟମ୍ URL। ଏଇଟା ଦେଖନ୍ତୁ, ଆପଣଙ୍କ ଯେତେବେଳେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ ଏବଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟିଏ ମାସ ପୁରୁଣା ହେଇଥିବ, ତ ଏଇଠି ଆପଣମାନଙ୍କୁ ଇନାବୁଲ୍ ଦେଖାଇବ। ଯଦି ଆପଣଙ୍କ 100 ସବସ୍କ୍ରାଇବର ନଥିବ ଏବଂ ମାସେ କମ୍ପ୍ଲିଟ୍ ହେଇନଥିବ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି, ତ ଏଇଠି ଯେଉଁ ଇନାବୁଲ୍ ଲେଖିଛି ଏହି ଅପସନ୍ଟା ଶୋ କରିବ ନାହିଁ। ତ ଆପଣମାନଙ୍କର ଯେତେବେଳେ 100 ସବସ୍କ୍ରାଇବର ହେଇଯିବ ଏବଂ ମାସେ ପୁରୁଣା ହେଇଯିବ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ତ ସେତେବେଳେ ଆପଣମାନେ ଚେଞ୍ଜ କରିବେ ଆପଣମାନଙ୍କ URLକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆମ URLକୁ ଚେଞ୍ଜ କରିବା ପାଇଁ ହେଲେ ଏଇଠି ଆମେ ଇନାବୁଲ୍ରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମକୁ ଚ୍ୟାନେଲ୍ ସେଟିଂ ମିଳିଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି "You are eligible for a custom URL, claim it here." ତ ଆମେ ଏଇଠି କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଏଇଠି ଦୁଇଟା ଅପସନ୍ ମିଳିଯାଉଛି ଆମକୁ। ତ ପ୍ରଥମେ ଦେଖନ୍ତୁ, ଏଇଠି youtube.com/c/mbpresentlive ହେଇକି ଅଛି। ଆମେ ଯଦି ଏକ୍ସଟ୍ରା କିଛି ଏଇଠି ଏଡ଼୍ କରିବା ପାଇଁ ଚାହୁଁଛେ, ତ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଆମେ ଯେଉଁ ଏଡ଼୍ କରିବା ପାଇଁ ଚାହୁଁଛେ, ତାହା ଆମେ ଏଇଠି ଟାଇପ୍ କରିବା। ତ ଆମେ ତ ଏଇଠି କିଛି ଚେଞ୍ଜ କରିବା ପାଇଁ ଚାହୁଁନୁ, ତ ଆମେ କ୍ୟାନସେଲ୍ କରିବା। ଆଉ ଥରେ ଆମେ କ୍ଲିକ୍ କରିବା ଏଇଠି। ତ ଆମେ ଏଇଠି ଟିକ୍ ରହିବା ପାଇଁ ଦେବା ଏବଂ ଆମେ ଏଇଠି ଟିକ୍ କରିବା ଯେଉଁଠିକି ଲେଖା ହେଇଛି "I have read and agree to the custom URL." ଏଇଠି ଆମେ ଟିକ୍ କରିକି ଚେଞ୍ଜ URLରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖରେ ଆସିଯାଇଛି କନଫର୍ମ କଷ୍ଟମ୍ URL। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆପଣମାନେ ଯେତେବେଳେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର URLକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଏବଂ ସେଇଟା ନେକ୍ସଟ ଟାଇମ୍ ଆପଣମାନେ ଚେଞ୍ଜ କରିବା ପାଇଁ ଚାହିଁବେ, ତ ହେବ ନାହିଁ ସେଇଟା। ଆପଣ କେବଳ ଥରୁଟିଏ ମାତ୍ର ଏହି URLକୁ ଚେଞ୍ଜ କରିପାରିବେ। ତ ସେଥିପାଇଁ ଆପଣମାନେ ଭାବି ଚିନ୍ତିକି ଚେଞ୍ଜ କରିବେ ଆପଣମାନଙ୍କ URLକୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମର କନଫର୍ମ ଚଏସ୍ ଆସିଯାଇଛି। ବର୍ତ୍ତମାନ ଆମେ କନଫର୍ମ କରିବା ପାଇଁ କନଫର୍ମ ଚଏସ୍ରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ଆମର URL ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହେଇସାରିଛି। ଏଇଠି ଅଛି youtube.com/c/mbpresentlive। ବର୍ତ୍ତମାନ ଏହି ଲିଙ୍କକୁ କପି କରିକି ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆପଣମାନଙ୍କ ପ୍ରଥମରେ ଯେଉଁ URL ଥିଲା ଏବଂ ଏହି ଯେଉଁ URL ଅଛି, ଆପଣଙ୍କର ଦୁଇଟା ଯାକ URL same କାମ କରିବ। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ସମୟ ଦେଇକି ଏହି ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଫ୍ରେଣ୍ଡସ୍। ଆପଣଙ୍କ ଦିନ ଶୁଭମୟ ହେଉ।
Odia Tech Mind.